ପାଇଁ କିଛି ଗିଫ୍ଟ ଆସିଛି। ତ ଚାଲନ୍ତୁ ଦେଖିବା କ'ଣ ଗିଫ୍ଟ ଆସିଛି। ଗିଫ୍ଟ ଦେଖିକି ଖୁସି ଲାଗୁଛି କି ଦୁଃଖ ଲାଗୁଛି, କ'ଣ ଆଣିଛନ୍ତି ଚାଲନ୍ତୁ ଏବେ ଦେଖିବା। ଆଉ ଆପଣମାନେ କେମିତି ଅଛନ୍ତି? ବହୁତ ଭଲରେ ଥିବେ ନିଶ୍ଚିତ ଭାବରେ। ଆଉ ପ୍ରଭୁ ଜଗନ୍ନାଥ ଏମିତି ସମସ୍ତଙ୍କୁ ବହୁତ ଭଲରେ ରଖିଥାନ୍ତୁ। ପ୍ଲିଜ୍ ସାଙ୍ଗମାନେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିବେ, କମେଣ୍ଟ କରିବେ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ସପୋର୍ଟ କରନ୍ତୁ ମୋତେ। ବହୁତ ଆପଣମାନଙ୍କର ଭଲ ପାଇବା ବହୁତ ଆବଶ୍ୟକ ଅଛି, ତ ମୋତେ ଭଲ ପାଇବା ଦିଅନ୍ତୁ ଆଉ ସବୁବେଳେ ଏମିତି ଖୁସିରେ ରୁହନ୍ତୁ। ମନୀଷା ବ୍ଲଗ୍ ତରଫରୁ ଢେର ସାରା ଭଲ ପାଇବା, ବହୁତ ସାରା ପ୍ୟାର ଆପଣମାନଙ୍କୁ। ବହୁତ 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 ଛୋଟ ପିଲାମାନଙ୍କୁ ବହୁତ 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 ଭଲ ପାଇବା। ଆପଣମାନେ ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ। ଆଗକୁ ଦେଖନ୍ତୁ କ'ଣ ହେଉଛି, ଏବେ କ'ଣ ସବୁ ଆସିଛି। ସାଙ୍ଗମାନେ ଦେଖନ୍ତୁ, ଆସିଗଲେ ଡ୍ୟୁଟିରୁ। ଏବେ ଦେଖିବା କ'ଣ ଆଣିଛନ୍ତି। ଫାଷ୍ଟ ଦେଖେଇବେ କ'ଣ ବାବୁ ଆମର। ଫାଷ୍ଟ କହିବେ, ମୁଁ ଫାଷ୍ଟ ଡ୍ରେସ୍ ଖୋଲିବି। ଆରେ କ'ଣ ଆଣିଛ ତ ଦେଖ, ହାର୍ଟ ପୁରା ବଢ଼ିଗଲାଣି, ହାର୍ଟ ଆଟାକ୍ ହେଇଯିବ। ପତା ନାହିଁ କ'ଣ ଆଣିଛ। ମୋ ବିରୁଦ୍ଧରେ କିଛି ଆସିଛି ନିଶ୍ଚିତ ଭାବରେ, ମୋତେ ତ ଲାଗୁଛି। ଦେଖିବା କ'ଣ ଆସିଛି। ଖୋଲିକି ଦେଖାଉଛନ୍ତି, ଦେଖ ଜଲ୍ଦି କ'ଣ ଆଣିଛ। ଲାଗୁଛି କିଛି ନା କିଛି ଗୋଟେ ଆସିଛି ଏମିତି ଜିନିଷ, ଯୋଉଟାକି ମୋତେ ମାନେ ପତା ନାହିଁ କ'ଣ ହେଇଥିବ। ହଁ, ବାସ୍, ଯାହା ଭାବିଥିଲି ସେଇଆ ହିଁ ଆସିଛି। ଦେଖନ୍ତୁ ସାଙ୍ଗମାନେ, ଲୋକ ସମସ୍ତଙ୍କୁ ଲାଗୁଥିଲା ମୁଁ ମୋଟା ହେଇଯାଇଛି, ମୋ ସ୍ୱାମୀକି ବି ଲାଗିଲାଣି ମୁଁ ମୋଟା ହେଇଗଲାଣି ବୋଲି। ଆଉ ସେ ପିଲାକୁ ଦେଖ, ସବୁବେଳେ ଆସୁଛି ଏଠି ଘର ଭିତରକୁ। ଆଉ ମାନେ ଦୁଆର ଯଦି ମୁଁ ପକେଇ ଦେଉଛି କିଛି, ସ୍ୱାମୀ ତ ମୋର ଡ୍ୟୁଟି ଯାଉଛନ୍ତି ଏଠି ଏକୁଟିଆ, ତ ଦୁଆର ପକେଇ ଦେଉଛି, ଆସିକି ଦୁଆରଟାକୁ ବାଡ଼େଇବ ଯେ ବାଡ଼େଇବ ଯେ ବାଡ଼େଇବ ଯେ, କାହିଁ ଦୁଆର ପକେଇ ଦେଉଛୁ ନା? ଆରେ କି ଅଜବ ପିଲା! ଯେତେବେଳେ ମାନେ ମୁଁ ଆକ୍ଟିଭ ରହିବି ସେତେବେଳେ ସିନା ଦୁଆର ଖୋଲିବି, ଶୋଇପଡ଼ିବି ଯଦି ଦୁଆର ପକେଇବିନି। ସେ ଆସିକି ଦୁଆର କିନ୍ତୁ ବାଡ଼େଇବ, ହଜାର ଥର ଆସିକି ଦୁଆର ବାଡ଼େଇବ। ଆଉ ଦେଖନ୍ତୁ ମୋ ସ୍ୱାମୀଙ୍କର କାରନାମା। କେଉଁ ସ୍ୱାମୀ ତା ସ୍ତ୍ରୀକି ମୋଟି ବୋଲି କହିବ? ଇଏ ଧରିକି ଆସିଛନ୍ତି ମୋତେ ଦେଖେଇବେ, ସବୁଦିନ ୱେଟ୍ ମାପିବେ, କହିବେ ଦେଖ ଏତିକି ମୋଟା ହେଇଛ, ସେତିକି ମୋଟା ହେଇଛ, ଏଥର ଖାଇବା କମ। ମାନେ ଏମିତିରେ ମୁଁ ଅଳ୍ପ ଖାଏ, ଆଉ ଜମାରୁ ବି ଖାଇବିନି, ଆଉ କ'ଣ ରହିଯିବ ତାଙ୍କର ପଇସା। ଆଉ ଅନ୍ୟ ଲୋକ ସମସ୍ତେ କହୁଥିଲେ, ଭାବୁଥିଲି ହଁ ନା ବୋ, ମୋ ହଜବେଣ୍ଡ ତ କହୁନାହାନ୍ତି ମୁଁ କ'ଣ ମୋଟା ହେଇଛି ନା କ'ଣ, ନିଜକୁ ମୋତେ ଲାଗୁନଥିଲା। ଆପଣମାନେ ଜାଣିଥିବେ ମୋଟାକୁ କେବେ ମୋଟା ଲାଗେନି କି ପତଳାକୁ କେବେ ପତଳା ଲାଗେନି। ନିଜକୁ ନିଜ ବଡ଼ି ନିଜକୁ ବହୁତ ଭଲ ଲାଗେ, କିନ୍ତୁ ଯେତେବେଳେ ଏଇଥିରେ ଠିଆ ହେବ ସେତେବେଳେ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ। ଭଗବାନ, କି ଅନ୍ୟାୟ, କି ଅନ୍ୟାୟ ହେଉଛି ମୋ ସାଙ୍ଗରେ। ସବୁ ସ୍ତ୍ରୀ ମାନେ ନିଜେ ଭାବ, ଆମ ସହିତ ଏମିତି ଅନ୍ୟାୟ କରନ୍ତି ଏମାନେ ସବୁ। ଆପଣମାନେ ଟିକେ ମାନେ ନିଜେ ଫିଲ୍ କରିବେ ମୋ ଦୁଃଖଟାକୁ, ତାପରେ କହିବେ। ଦେଖନ୍ତୁ ସାଙ୍ଗମାନେ, ଆସିଗଲା। ଓ ମାଇ ଗଡ୍, ବାବୁ ତ ଏତିକି ହେଲେ, ଏବେ ଦେଖିବା ବୁଢ଼ୀଙ୍କର ୱେଟ୍ ହେଇଗଲା, ଏବେ ମୋର ମୋ ମୋଟା ମୋତେ ଦେଖାଯାଉଛି। ହେ ପ୍ରଭୁ, ସମସ୍ତଙ୍କ ଆଗରେ ପୁଣି ଦେଖନ୍ତୁ।